Hello students, welcome. Welcome to today's class. And this is Economics, CHSE. ଅର୍ଥନୀତିର ଏକ ମୁଖ୍ୟ ବିଷୟ ଯୋଗାଣ ଓ ଯୋଗାଣ ସୂତ୍ର, means supply and the law of supply. Okay. ଆଚ୍ଛା ପିଲାମାନେ, କହିଲ, ଯୋଗାଣ କହିଲେ କ'ଣ ବୁଝ? ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ବଜାର ଆଡ଼କୁ ପ୍ରବାହ ହେବା କାର୍ଯ୍ୟକୁ ଯୋଗାଣ କୁହାଯାଏ। That means at a particular time the goods which are produced in different places flow to the market like the river water. It flows from the production field to market, and this flow of goods is known as supply, right? And next, ଚାହିଦା ଭଳି ଯୋଗାଣର ସୂତ୍ର ଏକ ଲଙ୍ଗ କ୍ୱେଶ୍ଚନ୍ ଅଛି। ଆଚ୍ଛା, ହେଲେ ଯୋଗାଣ ସୂତ୍ର କ'ଣ ଅଧ୍ୟୟନ କରେ? ଦର ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନକୁ ଯୋଗାଣ ସୂତ୍ର କୁହାଯାଏ। ଇଂଲିଶରେ, the study of relationship between the price and the supply in the market is said to be law of supply, which explains us that there is direct relationship between the price and the supply. That means when price rises, supply rises. When price falls, supply falls. ଓଡ଼ିଆରେ ଯଦି ଆମେ ଏ ସମ୍ପର୍କକୁ ଦେଖିବା, ଦର ଓ ଯୋଗାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଅର୍ଥାତ୍ କ'ଣ ପିଲାମାନେ? ଯେତେବେଳେ ଦର ବୃଦ୍ଧି ପାଇବ, ସେତେବେଳେ ଯୋଗାଣ ବୃଦ୍ଧି ପାଇବ। ଯେତେବେଳେ ଦର ହ୍ରାସ ପାଇବ, ସେତେବେଳେ ଯୋଗାଣ ବି ହ୍ରାସ ପାଇବ, ରାଇଟ୍? ତେଣୁକରି ତମେ ଯଦି ଦେଖିବ, ସପ୍ଲାଇ କାର୍ଭ ମୁଭ୍ସ ଅପୱାର୍ଡ ବୋଲିବେ। ଚିତ୍ରରେ ମଧ୍ୟ ତମେ ଦେଖିଥିବ ଯେ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ, କାରଣ ଦର ବଢ଼ିବା ସହିତ ଯୋଗାଣ ବଢ଼ିବାଟାକୁ ଇଏ ବ୍ୟାଖ୍ୟା କରିଥାଏ, ରାଇଟ୍? ଆଚ୍ଛା ପିଲାମାନେ, ସୂତ୍ର ଲେଖିବାର ଯେଉଁ ପ୍ରକାର ଶୈଳୀ ଅଛି, ସେଇ ହିସାବରେ ପ୍ରଥମେ ତମେ ଉପକ୍ରମ ଲେଖିବ, ତାପରେ ସର୍ତ୍ତ ଲେଖିବ, ତାପରେ ତାର ସାରଣୀ କରିବ, ତାପରେ ରେଖାଚିତ୍ର କରିବ, ରାଇଟ୍? ଏଗୁଡ଼ାକୁ ବ୍ୟାଖ୍ୟା କରିବ। ଶେଷରେ କ'ଣ ଲେଖିବ ତମେ? ଲିମିଟେସନ୍ସ, ମାନେ ବ୍ୟତିକ୍ରମ ଲେଖିବାର ଅଛି, ରାଇଟ୍? ସୋ ଇଏ ପ୍ରୋସେସରେ ଯଦି ଆମେ ଯିବା, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ ପରିଣତ ହେବ। ଠିକ୍ ଅଛି। Let us note the assumptions of the law of supply. Number one, there should be no change in the price of factors of production. ଏମିତି ବି ଲେଖିପାରିବ, cost of production should not change ବୋଲେ ଉତ୍ପାଦନରେ ପରିବ୍ୟୟରେ ପରିବର୍ତ୍ତନ ଆସିବାକୁ ହେବ ନାହିଁ। ଦୁଇ, ଉତ୍ପାଦନ କୌଶଳରେ ପରିବର୍ତ୍ତନ ଆସିବାକୁ ହେବନି। There should be no change in the technique of production. ତିନି, there should be no change in the goal of the firm. ପ୍ରତିଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ଆସିବାକୁ ହେବନି। ଚାରି, ସମ୍ପର୍କୀୟ ଦ୍ରବ୍ୟର ଦର ମଧ୍ୟ ପରିବର୍ତ୍ତନ ହେବାକୁ ହେବନି। There should be no change in the prices of related goods. ତାପରେ producer do not expect change in the price of commodity in the near future, ମାନେ ଭବିଷ୍ୟତରେ ଦର ବୃଦ୍ଧି ହେବା ସମ୍ଭାବନା ମଧ୍ୟ ରହିବା ଉଚିତ ନୁହେଁ। ଠିକ୍ ଅଛି। ଏହା ଛଡ଼ା ଉତ୍ପାଦକ ଜଣକ ଜ୍ଞାନୀ ହେବା ଉଚିତ, means the producer must be rational. ଏସବୁ କଣ୍ଡିସନ୍ସରେ, ମାନେ ଆଜମ୍ପସନ୍ସ ବୋଇଲେ ତାକୁ ସର୍ତ୍ତ ଉପରେ ଯଦି ଆମେ ସାରଣୀ ଦ୍ୱାରା ଏକ୍ସପ୍ଲେନ୍ କରିକି ଦେଖିବା, ତ ଆମକୁ ଜଣାପଡ଼ିବ ଯେ ଦର ବୃଦ୍ଧି ପାଇଲେ ଚାହିଦା, ସରି, ଯୋଗାଣ ବୃଦ୍ଧି ପାଇବ ଆଉ ଦର ହ୍ରାସ ପାଇଲେ ଚାହିଦା ହ୍ରାସ ପାଇବ। ପିଲାମାନେ, ଏଇଟାକୁ ଏବେ ତମେ କ'ଣ କରିବ? ଗୋଟେ ଟେବୁଲ ମାଧ୍ୟମରେ ଏକ୍ସପ୍ଲେନ୍ କରିଦେବ। ଟେବୁଲର ଗୋଟେ ପଟ ନେଇଯିବ ପ୍ରାଇସ୍, ଆଉ ଗୋଟେ ପଟ ନେଇଯିବ ସପ୍ଲାଇ, ମାନେ ଗୋଟେ ପଟ ଦର ଆଉ ଗୋଟେ ପଟ ଯୋଗାଣ। ଦରକୁ ତମେ ଗୋଟେ କାମ କର, 1, 2, 3, 4, 5, ଆଉ ସେମିତିକା ଯୋଗାଣ ମଧ୍ୟ 1, 2, 3, 4, 5 ହେଇକି ଗଲା। ଅର୍ଥାତ୍ କ'ଣ? ଦର 1ରୁ 2, 2ରୁ 3, 3ରୁ 4 ଏମିତି ବୃଦ୍ଧି ପାଉଥିଲେ ଯୋଗାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ବୋଲି ଦର୍ଶାଇଲା। ଉକ୍ତ ସାରଣୀଟିକୁ ଆମେ ଏକ ରେଖାଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିବା। ବୋଲିକି ଗୋଟେ ରେଖାଚିତ୍ର କାଟିବ, ଓ ଏକ୍ସ ଓ ୱାଇ ଦୁଇଟା ନେବ, ରାଇଟ୍? ଓ ୱାଇରେ ତମେ ଦର ନିଅ, ଓ ଏକ୍ସ ଅକ୍ସିସରେ ତମେ ଯୋଗାଣ ନିଅ। ତାପରେ ତମେ ଉର୍ଦ୍ଧ୍ୱଗାମୀ କରିକି 45 ଡିଗ୍ରୀ ଭଳିଆ ତମେ ଗୋଟେ ରେଖା କାଟ, ଏସ୍ ଏସ୍ ନାଁ ଦିଅ ତାକୁ, ଓକେ, ଯୋଗାଣ ରେଖା ବୋଲିକି ନାଁ ଦିଅ। ତାପରେ ଏଇଟା ତମେ ବର୍ଣ୍ଣନା କରିବ, ଓ ଏକ୍ସ ଅକ୍ଷରେ କ'ଣ ନେଲ, ଓ ୱାଇ ଅକ୍ଷରେ କ'ଣ ନେଲ? ଏସ୍ ଏସ୍ ହେଉଛି ତୁମର କ'ଣ? ଯୋଗାଣ ରେଖା, ଯାହା ଉର୍ଦ୍ଧ୍ୱଗାମୀ ହୋଇଛି। ଅର୍ଥାତ୍ ଏହା ଦର୍ଶାଉଛି ଯେ ଦର ବୃଦ୍ଧି ପାଇଲେ ଚାହିଦା, ସରି, ଯୋଗାଣ ବୃଦ୍ଧି ପାଏ, ଦର ହ୍ରାସ ପାଇଲେ ଯୋଗାଣ ହ୍ରାସ ପାଏ। ଅର୍ଥାତ୍ ଉଭୟ ଦର ଓ ଯୋଗାଣ ମଧ୍ୟରେ କି ସମ୍ପର୍କ ଅଛି? ପ୍ରତ୍ୟକ୍ଷ ସମ୍ପର୍କ ଅଛି। That means SS, the supply curve which moving upward, makes us clear that there is direct relationship between the price and supply. When price rises, supply rises. When price falls, supply falls. However, this law is not free from limitations. ଏହି ସୂତ୍ରଟି ବ୍ୟତିକ୍ରମ ନଥାଏ କି ନାହିଁ? ଆଚ୍ଛା, କ'ଣ ଏହାର ବ୍ୟତିକ୍ରମ ଅଛି ଏବେ ଦେଖିବା। ପ୍ରଥମତଃ ପିଲାମାନେ, ଦୁର୍ଲଭ ଦ୍ରବ୍ୟ ପାଇଁ ଉକ୍ତ ସୂତ୍ରଟି କାର୍ଯ୍ୟକାରୀ ହୋଇପାରିବ ନାହିଁ। Means this law is not applicable for rare goods, ଯେଉଁଟାକି ଦୁର୍ଲଭ ଦ୍ରବ୍ୟ, ଯେମିତି ଷ୍ଟାମ୍ପ କଲେକ୍ସନ୍ ଏଗୁଡ଼ାକ ସବୁ। ତାପରେ this is not applicable for the auction of goods. Auction ବୋଇଲେ ନିଲାମ ଦ୍ରବ୍ୟ କ୍ଷେତ୍ରରେ ଉକ୍ତ ସୂତ୍ରଟି କାର୍ଯ୍ୟକାରୀ ହୁଏ ନାହିଁ। 3 ନମ୍ବର, ପ୍ୟାରିସେବଲ୍ ଗୁଡ୍ସ ମାନେ କ୍ଷୀଣସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ପିଲାମାନେ ଏହି ସୂତ୍ରଟି ବିଫଳ ହୋଇଥାଏ। କାରଣ କ୍ଷୀଣସ୍ଥାୟୀ ଦ୍ରବ୍ୟ ଶୀଘ୍ର ନଷ୍ଟ ହୋଇଯିବ ବୋଲି ସେଲର ପ୍ରାଇସ୍ କମ୍ ହେଉଥିଲେ ମଧ୍ୟ ସେ ବିକିଦେବ, ସେ ଆଉ ଏ ସୂତ୍ର ପ୍ରତି ଅପେକ୍ଷା କରିବ ନାହିଁ। 4 ନମ୍ବର, ଉତ୍ପାଦନର ପରିବ୍ୟୟରେ ପରିବର୍ତ୍ତନ ହେଲେ ଉକ୍ତ ସୂତ୍ରଟି ବିଫଳ ହେବ। 5 ନମ୍ବର, ଉତ୍ପାଦନର କୌଶଳରେ ପରିବର୍ତ୍ତନ ହେଲେ ଉକ୍ତ ସୂତ୍ରଟି ବିଫଳ ହେବ। ମାନେ ପିଲାମାନେ, ବ୍ୟତିକ୍ରମରେ ସୂତ୍ରଟି କେଉଁଠି ବିଫଳ ହୁଏ ତାକୁ ତୁମେ ଦର୍ଶାଇବାକୁ ପଡ଼ିବ। ହେଲା, ଏହାପରେ ତୁମେ ଲାଷ୍ଟକୁ କନକ୍ଲୁଜନ ଲେଖିଦେବ। ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ଦର ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କକୁ କ'ଣ ଯୋଗାଣ ସୂତ୍ର କୁହାଯାଏ। ଉଭୟଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି, right? So okay students, thank you very much for attending today's class. It's all about the law of supply, ଯୋଗାଣ ସୂତ୍ର. You might have understood this. Please like and subscribe, and subscribe to get more videos on this, and go to my playlist to check other economics short and bit videos. Thank you very much watching.